ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଏବଂ ଜମି, ଜଳ, ଜଙ୍ଗଲ ଓ ଖଣି ଉପରେ ମୂଳ ଅଧିବାସୀର ଅଧିକାର ସମେତ 21 ଦଫା ଦାବି ନେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ ଆଜି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ସଭାପତି ଅକ୍ଷୟ କୁମାର କହିଛନ୍ତି ଯେ ଚାଷୀମାନଙ୍କୁ ସୁରକ୍ଷା ଭତ୍ତା ସ୍ୱରୂପ ମାସିକ 10,000, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନ ଏପ୍ରିଲ 28 ତାରିଖରୁ କଟକର ସତ୍ୟଭାମାପୁର ଆରମ୍ଭ କରୁଥିବା ରାଜ୍ୟ କୃଷକ ସ୍ୱାଭିମାନ ଯାତ୍ରା 30ଟି ଜିଲ୍ଲାର ଚାଷୀ, ଯୁବକ, ବୁଦ୍ଧିଜୀବୀ ଇତ୍ୟାଦିଙ୍କୁ ଭେଟି ଆଗାମୀ ମେ 14 ତାରିଖରେ ଭୁବନେଶ୍ୱରରେ ସମାପନ ହେବ। ବାଲେଶ୍ୱରରୁ ଅଶୋକ ତରେଇଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ଅକ୍ଷୟ କୁମାର, ପ୍ରତିଷ୍ଠାତା ଓ ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆମେ ଗତ 22 ମାର୍ଚ୍ଚରେ ଯେଉଁ ପଦଯାତ୍ରା ଆରମ୍ଭ କରିଥିଲୁ ଚାଷୀର ଆଦିବାସୀର ଅଧିକାରକୁ ନେଇ, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ବା ମୂଳ ଆଦିବାସୀ ଅଧିବାସୀର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ନୈସର୍ଗିକ ଜନ୍ମସିଦ୍ଧ ଅଧିକାର, ତା ସମେତ ଆଉ ଟୋଟାଲ 21 ଦଫା ଦାବିକୁ ନେଇଥିଲେ ପଦଯାତ୍ରା ଆରମ୍ଭ କଲୁ। ଆମକୁ ନଖରା ଫୁଲନଖରା ଠାରେ ସରକାର ଦଙ୍ଗା ଲଗେଇଥିବା କେସ୍ରେ, ହିଂସା କେସ୍ରେ ଉଠେଇ ଦେଲା, ଯେଉଁଥିରେ କି କୌଣସି ହିଂସା ହେଇନାହିଁ କି ଦଙ୍ଗା ହେଇନାହିଁ। ଗୋଟିଏ କଥା ଥିଲା, ହାତରେ ତିରଙ୍ଗା ପତାକା ଥିଲା, ମୁହଁରେ ସ୍ଲୋଗାନ ଥିଲା, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବେ। ଏଇ କଥାକୁ ନେଇକି ଉଠେଇ ନେଲେ ଏବଂ 13 ଜଣଙ୍କୁ ଜେଲ୍ ପଠେଇଦେଲେ। 15 ଦିନ ଜେଲ୍ ରହି ଆସିଲୁ। ସେଇଥିପାଇଁ କୃଷକ ସ୍ୱାଭିମାନ ଯାତ୍ରା ମଧୁବାବୁଙ୍କ ଜନ୍ମ ଜୟନ୍ତୀରୁ ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଆରମ୍ଭ କରିଛୁ। ଏଇଥିପାଇଁ ଯେ ଯେତେବେଳେ ସମ୍ବିଧାନର ଧାରା 21 ପାଇଁ, ଜୀବନର ଅଧିକାର, ଜୀବିକାର ଅଧିକାର ପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ, ସେତେବେଳେ ଆମଠାରୁ ଧାରା 19, କଥା କହିବାର ଅଧିକାର, ବାକ୍ ସ୍ୱାଧୀନତା, ରାଇଟ୍ ଟୁ ସ୍ପିଚ୍ ଆମଠାରୁ ଛଡ଼େଇ ନେଉଛନ୍ତି। ପ୍ରତ୍ୟେକ ସମୂହ ତାର ଅଧିକାର ଅଛି ନିଜ ଦାବିକୁ ଉପସ୍ଥାପିତ କରିବା ପାଇଁ, ବିନା ହିଂସାରେ, ବିନା ଅସ୍ତ୍ରଶସ୍ତ୍ରରେ ନିଜ ପ୍ରତିନିଧି ସଭା, ବିଧାନସଭା ଆଗକୁ ଆସିପାରିବ, କିନ୍ତୁ ଚାଷୀ ଆଦିବାସୀ ଆସିପାରିବେ ନାହିଁ। ସେ କଥା ଆମ ପାଇଁ ହଉ, ସିଜିବାଲର ଆଦିବାସୀ ପାଇଁ ହଉ, ଜଳ, ଜଙ୍ଗଲ, ଜମିନର ଅଧିକାରୀ ପାଇଁ ହଉ ବା ପ୍ରାଇସ୍, ପେନ୍ସନ୍ ପାଇଁ ହଉ, ଜଳସେଚନ ପାଇଁ ହଉ ବା କୋଲ୍ଡ ଷ୍ଟୋର ପାଇଁ ହଉ, ଇଏ ସାରି ଦାବିକୁ ନେଇକିରି ଯେତେବେଳେ ଧାରା 21ର ଦାବିକୁ ଉପଲବ୍ଧି ପାଇଁ ଆମେ ଯାଉଛୁ, ଧାରା 19କୁ ଛଡ଼େଇ ନେଉଛନ୍ତି। ସେଇଥିପାଇଁ କୃଷକ ଅଧିକାର, କୃଷକ ସ୍ୱାଭିମାନ ଯାତ୍ରା ମଧୁବାବୁଙ୍କ ଜନ୍ମଦିନରୁ, ମଧୁବାବୁ ସଡ଼ିଆ ଜାତିର ପ୍ରତୀକ, ଚାଷୀ ଜାତିର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ତାଙ୍କ ଜନ୍ମସ୍ଥାନରୁ ଜନ୍ମଦିନରୁ ଆରମ୍ଭ ହେଇଛି। କିଭଳି ଭାବରେ ସମସ୍ତ ନେତୃତ୍ୱ ମିଶେଇକିରି ନେଇକିରି ଆମେ ଗୋଟିଏ ରଣନୀତି ପ୍ରସ୍ତୁତ କରିବା ଆଗାମୀ 14 ତାରିଖରେ ଭୁବନେଶ୍ୱରରେ। ସେ ରଣନୀତି ହେବ, ଚାଷୀ ଆଦିବାସୀ ସମସ୍ତେ ମିଶିକିରି ବର୍ଷରେ 5 ଦିନ ରାଜରାସ୍ତାରେ ଏକ ହେବେ, 5 ବର୍ଷରେ ଇଲେକ୍ସନ ଦିନଟା ଗୋଟିଏ ଦିନ ଭୋଟ ବାକ୍ସରେ ଏକ ହେବେ ଏବଂ ସେ ମୂଳ ରଣନୀତିରେ ଏ ସରକାରକୁ ପରାସ୍ତ କରିବେ, ନିଜର ଧାରା 19କୁ ଆଣିବା ସହିତ ଧାରା 21କୁ ପ୍ରାପ୍ତ କରିବେ।